ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ହେଉଛି ବର୍ଥଡ଼େ ସ୍ପେଶାଲ୍ ବ୍ଲଗ୍। ରୁଡନର ଆଜି ବର୍ଥଡ଼େ, ମୁଁ ତ ଆପଣଙ୍କୁ ଆଗରୁ ଜଣେଇଥିଲି। ଆଉ ରୁଡନକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ କେକ୍ଟା କେମିତି ହେଇଛି ନିଶ୍ଚିତ ଜଣାନ୍ତୁ। ରୁଡନର ଏଇ କେକ୍ଟା ସେ ନିଜେ ଚୁଜ୍ କରିଛି ଆଉ ସେ ବି କହିଥିଲା ମୋର ଥିମ୍ଟା ବି ସେଇ ଆଷ୍ଟ୍ରୋନଟ୍ ୟା ସ୍ପେସ୍ର ତୁମେ ସଜେଇବ, କିନ୍ତୁ ଆମେ ପାଇଲୁନି ଯେହେତୁ ସେମିତି ସଜା ହେଲା। ଆଉ ଇଏ ସବୁ ଫଟୋ ସେସନ୍ ଚାଲିଛି ତାର। ଆଉ ଯେଉଁ ଥିମ୍ ସବୁ ଆମେ ସଜେଇଛୁ, କେମିତି କ'ଣ ସଜେଇଲୁ, ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆଣିବି ପଛରେ। କିନ୍ତୁ ଯେହେତୁ ତା ବର୍ଥଡ଼େଟା ପଳେଇବ ଆଉ ବ୍ଲଗ୍ଟା ଆସିବନି, ସେଇଥିପାଇଁ ବ୍ଲଗ୍ଟା ମୁଁ ବର୍ଥଡ଼େ ବ୍ଲଗ୍ଟା ଆଗେ ଛାଡ଼ିଦେଲି, ତାପରେ ସେ ବ୍ଲଗ୍ଟା ଆସିବ।
ସବୁ ଫଟୋ ଉଠାଇ ସାରିଲା ପରେ ଏବେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଆମେ ମାତ୍ର 3 ଜଣଙ୍କୁ ଡାକିଥିଲୁ। 3 ଜଣ ମାନେ ଇଏ ହେଉଛନ୍ତି ହଜବେଣ୍ଡ ୱାଇଫ୍, ଆମ ଘର ପାଖରେ ରୁହନ୍ତି। ଆଉ ଇଏ ହେଉଛନ୍ତି ଯେଉଁ ଆଣ୍ଟି, ଯିଏ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଓଡ଼ିଆ ଆଣ୍ଟି। ମାନେ ସିଏ ଆସିଛନ୍ତି ବୁଲିବାକୁ, ସେ ମଝିରେ ମଝିରେ ବୁଲିବାକୁ ଆସନ୍ତି। ତାଙ୍କ ହଜବେଣ୍ଡ ଏଠି ରହୁଛନ୍ତି ଆଉ ସିଏ ବହୁତ ଭଲ ପାଆନ୍ତି ମୋତେ। ଆଉ ସିଏ ସବୁବେଳେ ଆସନ୍ତି ଏଠିକି, ମୋ ଘରକୁ ଆସନ୍ତି। ଆସିକି ସବୁବେଳେ କଥାବାର୍ତ୍ତା ଏମିତି ଭଲସେ ଆମେ ମିଶୁ। ସେଇଥିପାଇଁ ମୁଁ କହିଲି ଜଣେ ଗୁରୁଜନ ରହିଲେ ଭଲ ଲାଗିବ, ତ ତାଙ୍କୁ ଡାକିଥିଲି। ଆଉ ବହୁତ ମାନେ ସାଙ୍ଗମାନେ ଥିଲେ, କିନ୍ତୁ ସରି, ତାଙ୍କୁ କିଛି ଡାକି ବି ପାରିଲିନି। ଆଉ ରୁଡନର ଜଣେ ସାଙ୍ଗ ଆସିଥିଲା। ବାସ୍ ଏତିକି ହିଁ ଥିଲୁ ଆମେ। ମୁଁ ଏଥର ଡାକିଲିନି ଏଇଥିପାଇଁ, ରୁଡନର ବହୁତ ଇଚ୍ଛା ଥିଲା। ସେ ଆଗରୁ ମୋତେ କହିଥିଲା, ମାନେ 2-3 ମାସ ଆଗରୁ ସେ ମୋତେ କହିଥିଲା ଯେ ମୋ ଏକ୍ଜାମ୍ରେ ଯଦି ଭଲ କରିବି, ମୋର ବର୍ଥଡ଼େଟା ଭଲସେ ମନେଇବ। ଦିଉଥିର ସବୁବେଳେ ଭଲସେ ମନାଉଛ। ଦିଉଥିର ଏଥର ବି ମନା ହେଇନି। ଆମେ ଯେହେତୁ ବାହାରକୁ ଯାଇଥିଲୁ ଆଉ ଆସିକି ମନେଇଲୁନି। କିନ୍ତୁ ଦିଉଥିର ସବୁବେଳେ ଇଣ୍ଡିଆରେ ତା ଡାଡ଼ା ନଥିଲେ ବି ମୁଁ ମାନେ ଟିକେ ଭଲ ମୋତେ ସାଟିସ୍ଫାଏଡ଼୍ ଭଳିଆ ମୁଁ ମନାଏ। କିନ୍ତୁ ରୁଡନର ସବୁବେଳେ ଆପଣ ବହୁତ ବର୍ଷ ହେଲା ଦେଖି ଆସିଥିବେ, ମୁଁ ତ ଭିଡ଼ିଓ ଆଗରୁ ଛାଡ଼ୁନଥିଲି, କିନ୍ତୁ ବହୁତ ବର୍ଷ ହେଲା ଏମିତି ହିଁ ତା'ର ନର୍ମାଲ୍ ମନାଯାଏ। କିନ୍ତୁ ଏଇଥର ସେ ବହୁତ କହିଥିଲା ଯେ ସେ ଟିକେ ବଡ଼ ହେଲାଣି ଆଉ 9 ଇୟର୍ସର ପୁରା ହେଇଗଲା, ତ କହିଥିଲା ମୁଁ ଯଦି ଭଲ ରେଜଲ୍ଟ କରିବି ତାହେଲେ ମୋର ମନେଇବ। କିନ୍ତୁ ଏଥର ଆମେ ଟିକେ ମନେଇଲୁନି, କାହିଁକିନା ଆମ ମନ କାହାରି ଏତେ ଭଲ ନାହିଁ। ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ମାନେ ଶଶୀଙ୍କର ବାପା ଯିଏ, ତାଙ୍କ ଦେହ ଭଲ ନାହିଁ, ଆଉ ଘରର ମୋ ଯାଆର ଦେହ ଭଲ ନାହିଁ। ତ ସେଇଥିପାଇଁ ଆମେ ଏଥର ମନେଇବାକୁ ଆଉ ଇଚ୍ଛା ହେଲାନି। ମୁଁ ରୁଡନକୁ ବୁଝେଇଦେଲି ଜେଜେ ଦେହ ଭଲ ନାହିଁ, ତ ଆମେ ନେକ୍ସଟ ଟାଇମ୍ ଜେଜେ ଦେହ ଠିକ୍ ହେଇଗଲେ ନେକ୍ସଟ ଇୟର୍କୁ ଆମେ ମନେଇବା। ତ ଘରର ଯଦି ଦେହ କାହାର ଭଲ ନଥାଏ ନା, ତ ଭଲ ଲାଗେନି କିଛି ବି କରିବାକୁ। ତ ସେଥିପାଇଁ ଯେହେତୁ ରୁଡନର ବର୍ଥଡ଼େଟା, ଛୋଟ ଛୁଆଟା, ସିଏ ତ ଜାଣିପାରିବନି ନା, ଆମେ ସିନା ଜାଣିଛୁ, ସିଏ ଏତେ ବୁଝିପାରୁନି। ତ ସେଥିପାଇଁ ଏମିତି ହିଁ ମନେଇଲୁ। ନହେଲେ ତ କାଲି ଭାବିଥିଲୁ ସେମିତି କିଛି ବି କହିବାକୁ ଗଲେ ମନେଇନୁ, କିନ୍ତୁ ଏମିତି ଖାଲି ଡେକୋରେସନ୍ ନର୍ମାଲ୍ ତ କରିଥିଲୁ, ବାସ୍ ଏମିତି ହିଁ ଥିଲା ଯାହା ଯେମିତି ମନେଇଲୁ। କେକ୍ କଟିଂ ତ ହେଇଗଲା। ଆଉ ରୁଡନ୍ ବି ଯେତିକି ବି ଆମେ ମନେଇଛୁ ନା, ଯାହା କରିଛୁ, ସେ ସେଥିରେ ହାପି ଅଛି। ମାନେ ଜିଦି ନାହିଁ ଯେ ମୋର କାହିଁକି ମନେଇଲନି ତୁମେ, ଏମିତି କାହିଁକି କଲ ମୋ ସହିତ, ଏମିତି କିଛି ବି ନାହିଁ। ସେ ଏତେ ଇଏ ନୁହେଁ, ମାନେ ଜିଦି କରିବା ଛୁଆ ସେ ନୁହେଁ। ଦିଉଥିର ଟିକେ ଜିଦି ଅଛି, କିନ୍ତୁ ତାର ତ ଜମାରୁ ନାହିଁ। ସେ ବୁଝିଯାଏ ବହୁତ ଜଲ୍ଦି। ଆଉ ଜେଜେର ଦେହ ଭଲ ନାହିଁ ବି, ସେ ସେଇଟା ବି ବୁଝିଯାଇଛି। ତ ସେଥିପାଇଁ ସିଏ ବି ଖୁସି ଅଛି, ଯେତିକି ଯାହା ମନା ହେଲା ସେ ବି ଖୁସି ଅଛି। ଆଉ ତାର ମେନ୍ ହେଉଛି ଆଷ୍ଟ୍ରୋନଟ୍ର ଯେଉଁ ସ୍ପେସ୍ର ତାର କେକ୍ଟା ସେ ନିଜେ ଚୁଜ୍ କରିଥିଲା, ସେଇଟା ବି ତାକୁ ଭଲ ଲାଗିଲା। ଆଉ ଆମେ ତ ବହୁତ ମିସ୍ କରୁଛୁ ସବୁବେଳେ। ତ ମୁଁ କିଛି ନା କିଛି ଫଙ୍କସନ୍ ହେଲେ ଆମେ ମିସ୍ କରୁ ଆମ ପରିବାରକୁ। କ'ଣ କରିବା, ବାହାରେ ଯେହେତୁ ରହୁଛୁ ଆଉ ପରିବାରର ସୁଖ ତ ଆମର ମିଳୁନି। ଆଉ ଯେତିକି ଯିଏ ଅଛନ୍ତି ତାଙ୍କଠୁ ଟିକେ ସୁଖ, ବାସ୍ ସେଇମାନେ ହିଁ ଆସନ୍ତୁ, ଟିକେ ଖୁସି ଲାଗିବ। ୟା ପରେ ଆମେ ପ୍ଲାନ୍ କରୁଛୁ, ରୁଡନର ଜିଦି ବି ଥିଲା ଯେ ଆମେ ଯଦି ମୋର କିଛି ମନେଇଲନି, ମୁଁ କିନ୍ତୁ ହୋଟେଲରେ ଖାଇବି। ତ ମୁଁ କହିଲି ହଉ ଠିକ୍ ଅଛି, ସେଇଟା ତ ଆମେ କରିଦେବୁ, ହୋଟେଲରେ ଖାଇଦେବା, କାହିଁକିନା ତା ଇଚ୍ଛାରେ ସେ ଖାଇବ। ଆଉ ଯେହେତୁ ଏମାନେ ସବୁ ଭେଜିଟେରିଆନ୍ ଥିଲେ, ଆଉ ରୁଡନର ବର୍ଥଡ଼େରେ ଆମର କ'ଣ ଓଡ଼ିଶାରେ ବର୍ଥଡ଼େ ଦିନ ନନଭେଜ୍ କରନ୍ତିନି, କିନ୍ତୁ ଏଠି ସେମିତି ମୁଁ କେବେ ମାନି ନାହିଁ। ଭେଜ୍ ଦିନ ଥିଲେ ଭେଜ୍ ହୁଏ, ନନଭେଜ୍ ଥିଲେ ନନଭେଜ୍ ହୁଏ। ସେମିତି ଆମେ କିଛି ତାକୁ ଆଉ ସେମିତି ମାନିନୁ, ତ ମୂଳରୁ ସେମିତି ହେଇନି ତା'ର। ତ ଆଜି ନନଭେଜ୍ ଡେ ଥିଲା, ମାନେ ଫ୍ରାଇଡ଼େ ଯେହେତୁ ଥିଲା ଆଉ ଛୁଟି ବି ସମସ୍ତଙ୍କର, କାଲି ୱିକେଣ୍ଡ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସମସ୍ତେ ଏଠି କେକ୍ ଖାଇଦେଲୁ। ଆଉ ତାପରେ ହୋଟେଲରେ ଯାଇକି ଏମାନେ ସମସ୍ତେ ଭେଜ୍ ଖାଇବେ, ତ ଆମେ ବି ଭେଜ୍ ଖାଇବୁ। ରୁଡନର ନନଭେଜ୍ ଖାଇବାର ପସନ୍ଦ ଥିଲା, କିନ୍ତୁ ଯେହେତୁ ତା ସାଙ୍ଗର ଯେଉଁ ଦେଖନ୍ତୁ ସେ ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିଛି ତା ସାଙ୍ଗ, ସିଏ ଯେହେତୁ ଭେଜ୍ ଖାଇବ, ସିଏ ପୁରା ଭେଜିଟେରିଆନ୍, ତ ଭେଜ୍ ଖାଇବ, ସେଥିପାଇଁ ରୁଡନ କହିଲା ହଁ ମୁଁ ବି ଭେଜ୍ ଖାଇବି। ତ ଆମେ ହୋଟେଲ ଏବେ ଯିବୁ ଆଉ ଟିକେ ପରେ। କିନ୍ତୁ ଆମର ଡାନ୍ସ ଫାନ୍ସ କେମିତି କ'ଣ ହେଲା, ଏନ୍ଜୟ ତାକୁ କରେଇଛୁ ଯେମିତି ନା ସେ ଫିଲ୍ କରିବନି ଯେ ମୋର ବର୍ଥଡ଼େଟା ଭଲ ହେଲାନି। ତ ସେଇଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ତାକୁ ଭଲସେ ଏନ୍ଜୟ କରେଇକି, ମାନେ ତାକୁ ଫିଲ୍ କରେଇଦେବୁନି ଯେ ତା ବର୍ଥଡ଼େ ଯେମିତି ହେବା କଥା ହେଇଛି, ସେମିତି ହିଁ ତାକୁ ଲାଗିବା ଦରକାର। ଆଉ ଏବେ ଚାଲନ୍ତୁ, କେମିତି କ'ଣ ଡାନ୍ସ ଫାନ୍ସ ହେଲା ଦେଖନ୍ତୁ। ରୁଡନ୍ ଦେଖନ୍ତୁ, ବହୁତ ଏନ୍ଜୟ କଲା ଆଉ ତା ଫ୍ରେଣ୍ଡ ସାଙ୍ଗରେ ବହୁତ ବି ଡାନ୍ସ କରୁଛି, ବହୁତ ଭଲ ଏନ୍ଜୟ କରୁଛି ସେ। ତ ସେଇଟା ହିଁ ଖୁସି ବାପା ମାଆଙ୍କର, ଛୁଆ ଏନ୍ଜୟ କରିବା ଦରକାର। ତା ମାନେ ନୁହେଁ ଯେ ବର୍ଥଡ଼େ ଖାଲି ସମସ୍ତଙ୍କୁ ଡାକିକି ମାନେ ହୋ ହାଲ୍ଲା କରି, ଖାଇବା ପିଇବା କରି ଏମିତି କରିବୁ, କିନ୍ତୁ ଯେଉଁ ଛୁଆର ବର୍ଥଡ଼େ ସ୍ପେଶାଲ୍ ଥିବ ତାରି ଖୁସି ନଥିବ। ସିଏ ବହୁତ ଖୁସି ହେଇଛି, ସେଇଟା ଆମ ପାଇଁ, ବାପା ମାଆଙ୍କ ପାଇଁ ତ ବହୁତ ବଡ଼ କଥା। ଆଉ ତାର ଏମିତି ହିଁ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଲାଇଫ୍ରେ ବହୁତ ଆଗକୁ ଯାଉ ଆଉ ବହୁତ ଭଲ ଛୁଆଟେ ହେଇକି ବାହାରୁ। ପାଠ ତ ସମସ୍ତେ ପଢ଼ୁଛନ୍ତି, ସିଏ ବି ପଢ଼ୁଛି, ସିଏ ବି ଭଲ ପଢ଼ୁଛି, କିନ୍ତୁ ମାନେ ଗୋଟେ ଭଲ ଛୁଆ, ଭଲ ଦୁନିଆରେ ଭଲ ମଣିଷ ହେଇକି ଗୋଟେ ଜନ୍ମ ହେବା, ବଡ଼ ହେବା, ସେଇଟା ହିଁ ବହୁତ ବଡ଼ କଥା। ଆଉ ସେଇଥିପାଇଁ ତାକୁ, ମୋ ଦୁଇଟା ଛୁଆକୁ ତ ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, ସେ ଭଲ ଛୁଆ ହେଇକି, ଭଲ ମଣିଷ ହେଇକି ଦୁନିଆରେ ବାହାରନ୍ତୁ। ଯେହେତୁ ପରିବାରର ସୁଖ ଆମକୁ ମିଳୁନି, ସେ ତ ଜାଣିପାରୁନି ସମସ୍ତଙ୍କର ଯେଉଁ ମାନେ ଖୁସିଟା, ସମସ୍ତଙ୍କଠୁ ଆଶୀର୍ବାଦ ଯେମିତି ପାଇବା କଥା, ଯେମିତି ଖୁସି ପାଇବା କଥା ସମସ୍ତ ପରିବାରଠୁ, ସେଇଟା ତ ଆମେ ପାଇପାରୁନୁ। କିନ୍ତୁ ଯେତିକି ବି ମାନେ ଯେଉଁ ଫଙ୍କସନ୍ରେ ନା, ସବୁ ଫଙ୍କସନ୍ରେ ମୋତେ ଦୁଃଖ ଲାଗେ ଯେ ମୋ ଛୁଆମାନେ, ଆମେ ତ ଯେଉଁ ବାଟେ ହଉ ପଇସା ପାଇଁ ପଡ଼ିକି ରହିଛୁ ବାହାର ଜାଗାରେ, ତ ସେଇଟା ଆମେ ଆଡ଼ଜଷ୍ଟ କରିଦେଉଛୁ, କିନ୍ତୁ ଛୁଆମାନେ ପରିବାର ସହିତ ଯେତିକି ଖୁସିରେ ରହିବେ ନା, ସେଇଟା ସେମାନେ ପାଉନାହାନ୍ତି। ସେମାନେ ମୂଳରୁ ହିଁ, ଆମେ ତ ମୂଳରୁ ପାଇ ଆସିଛୁ, ହଁ ଏବେ ଆମେ ଏଇଭଳିଆ ରହୁଛୁ, କିନ୍ତୁ ସେମାନେ ମୂଳରୁ ହିଁ ମାନେ ପରିବାର ସୁଖଟା, ଖୁସିଟା ପାଇନାହାନ୍ତି। ତ ସେଥିପାଇଁ ଖୁସି ଦେବାକୁ ପଡ଼ୁଛି। ସେମାନେ ଫିଲ୍ ନ କରନ୍ତୁ ଆମ ଫ୍ୟାମିଲି ଏଠି ନାହିଁ, ଖାଲି ଆମେ ବାପା ମା' ଆମର ଏତିକି ଫ୍ୟାମିଲି ଭିତରେ ଆମେ ରହିଛୁ। ତ ସେଇଆ ହେଉଛି କଥା। ଆଉ ଆମେ ଡାନ୍ସ ଫାନ୍ସ ସରିଲା ପରେ ଟିକେ ଯିବୁ ଏବେ ହୋଟେଲରେ ଖାଇକି ପଳେଇ ଆସିବୁ। ବାସ୍, ଏଇଭଳିଆ ବର୍ଥଡ଼େଟା ମନେଇଲୁ। ଦେଖନ୍ତୁ ଭାଇ ଭଉଣୀ କେମିତି ହେଉଛନ୍ତି, ପୁରା ଲାଗି ଯାଉଛନ୍ତି ବେଳେବେଳେ, ମାନେ ବହୁତ ଜୋରରେ ଲାଗିଯାଉଛନ୍ତି। ଦ୍ୟୁତି ତ ଛୋଟଟେ ହେଲା କ'ଣ ହେଲା, ସେ କାହାରିକି ଛାଡ଼ିବନି। ମାନେ ତା ଭାଇ ଏତେ ବଡ଼ଟା, କିନ୍ତୁ ସିଏ ତା ଭାଇ ସାଙ୍ଗରେ ଯେମିତି ହେଲେ ଲାଗିବ ପୁରା। ସିଏ ଯଦି ଟିକେ ଛୁଇଁଦେବ, ଇଏ ତାକୁ ମାରିକି ହିଁ ରହିବ। ଆଉ ମୁଁ ଯେଉଁ ଏଇ ଛୁଆଟାକୁ ଧରିକି ଡାନ୍ସ କରୁଛି, ସେ ହେଉଛି ତାଙ୍କରି ଛୁଆ, ଯେଉଁ ହଜବେଣ୍ଡ ୱାଇଫ୍ କପଲ୍ ଅଛନ୍ତି ତାଙ୍କରି ଛୁଆ। ସେ ଜଷ୍ଟ 3-4 ମାସର ଛୁଆଟା। ସେ ଆମ ଘରକୁ ସବୁବେଳେ ଆସେ, ମୁଁ ତାକୁ ବହୁତ ଧରେ, ସେଥିପାଇଁ ତାକୁ ଡାକିଥିଲି। ଛୋଟ ଛୁଆ ରହିଲେ ରୁଡନ୍ ବି ତାକୁ ବହୁତ ଭଲ ପାଏ, ତ ସେଥିପାଇଁ ତାକୁ ଡାକିଥିଲୁ। ଆଉ ଏବେ ଆମର କେକ୍ କଟିଂ କରିକି ଟିକେ ଖାଇବାକୁ ଦେଇଦେବା। ବାସ୍, ସେଇ କେକ୍ ଖାଇକି ଆମେ ବାହାରିଯିବୁ।
जा जा तो मतलब हाँ तो जा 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 जा। हाँ, जो भी है, हर एक ही सेलिब्रेशन को पार्ट बना लो। भाभी जी, इसको ले भी लेके जाओ, जाओ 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 जाओ।
ଏବେ ମୁଁ କେକ୍ କଟିଂ କରିବାରେ ବସିଗଲି। ଏବେ କେକ୍ଟା ଯେଉଁ ଅର୍ଡ଼ର ହେଇଥିଲା ଆମ ତଳ, ମାନେ ମିଷ୍ଟର ବେକର, ଆମ ଫ୍ଲାଟ୍ର ତଳଟା, ସେଠି ପୁରା ବେକର ସପ୍ଟା, ତ ସେଇଠୁ ହିଁ ଆମର ସବୁବେଳେ ଅର୍ଡ଼ର ହୁଏ। ଆଉ ଯେହେତୁ ଏମାନେ ଭେଜିଟେରିଆନ୍, ସେଥିପାଇଁ ପୁରା ଭେଜ୍ କେକ୍ ଅର୍ଡ଼ର ହେଇଥିଲା। ଆଉ ଏମିତି ଟିକେ ମୁଁ କେକ୍ ଦେଇଦେବି ଆଉ ବାସ୍ ଏଇଆକୁ ହିଁ ଖାଇକି ଆମେ ବାହାରିଯିବୁ ହୋଟେଲ। ତ ଏବେ ଆମର ଫଟୋ ସେସନ୍ ଚାଲିଛି। ଦେଖନ୍ତୁ, ରୁଡନ୍ ଯେହେତୁ ଆମ ସହିତ ଫଟୋ ଉଠି ସାରିଥିଲା, କିନ୍ତୁ ତା ସହିତ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ସେ ମୁଁ କହିଲି ଟିକେ ଫଟୋ ସେସନ୍ ହେଇଯାଉ, ଆପଣମାନେ ଉଠେଇ ନିଅନ୍ତୁ, ତାପରେ ଯିବା। ଆଉ ଆସିଲୁ ଆଉ ଏମିତି ରାସ୍ତାରେ ଯାଉଥିଲୁ। ଆଉ ପ୍ଲିଜ୍ ଆପଣମାନେ ଟିକେ କହିବେ ମୋର ଗେଟଅପ୍ଟା କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଏଥର ସମସ୍ତେ ଆମର ଥିମ୍ ଥିଲା ଗ୍ରୀନ୍ କଲର୍ ପିନ୍ଧିବୁ। ମୁଁ ବି ଗ୍ରୀନ୍, ରୁଡନ୍ ବି ଗ୍ରୀନ୍, ଆଉ ଦ୍ୟୁତି ବି ଗ୍ରୀନ୍, ତା ଡାଡା ବି ଗ୍ରୀନ୍ ମୁଁ ଅର୍ଡ଼ର କରିଥିଲି। ଆପଣ ଦେଖିଥିବେ ସେ ଗୋଟେ ସାର୍ଟ ପିନ୍ଧିଥିଲେ ଗ୍ରୀନ୍ କଲର୍ର, କିନ୍ତୁ ସେଇଟା ତାଙ୍କୁ କପଡ଼ାଟା ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ବୋଲି ସେ ଚେଞ୍ଜ କରିଦେଲେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଆସିଲା ବେଳେ ଟିକେ ମାନେ ଝଗଡ଼ା ବି ହେଇଗଲା, ପାର୍କିଂ ମିଳିଲାନି ଯେହେତୁ। ଆଉ ଯେଉଁଟା ଆମେ ପାର୍କିଂ ଇଣ୍ଡିକେଟର୍ ଜଳେଇକି ଠିଆ ହେଇଥିଲା, ସିଏ ଜଣେ ଆରବିକ୍, ସେ ଝଗଡ଼ା କରିଦେଲେ ଯେ ମୁଁ ଏଇଠି ଥିଲି, ୱେଟ୍ କରିଥିଲି, ତମେ କାହିଁକି ଗାଡ଼ି ରଖିଦେଲ। ଆକ୍ଚୁଆଲି ସେମାନେ ଇଣ୍ଡିକେଟର୍ ଦେଇନଥିଲେ, ଖାଲି ଠିଆ ହେଇଥିଲେ ସେଠି, ମାନେ ଠିଆ ବି ହେଇନଥିଲେ, ସେମାନେ ଜଷ୍ଟ ଆସିକି ପହଞ୍ଚିଲେ, କହିଲେ ଏଇଟା ଆମେ ପାର୍କିଂ କରିବୁ। କିନ୍ତୁ ଯାହା ହଉ ଫାଇନାଲି ଆମେ ପାର୍କ କରିକି ଆସିଲୁ। ଆସିଲା ପରେ ଏଠି ଆମର ଅର୍ଡ଼ର ହେଇଯାଇଥିଲା ଖାଇବା, ଏବେ ସୁପ୍ ପିଆ ଚାଲିଛି। ଆଉ ନାନୀଙ୍କ କଥା ଟିକେ ଶୁଣନ୍ତୁ।
ଏଇଟା ପନିର ପନିର ପୋଡ଼ା।
ପୋଡ଼ା,
ଇଏ କ'ଣ?
ଏଇଟା ବେସନ ପୋଡ଼ା। ଏଇଟା ନାନୀ ଯୋଉ ଦେଲ, ଏଇଟା କ'ଣ?
ମଣ୍ଡା ପିଠା।
ମଣ୍ଡା ପିଠା।
ନାନୀଙ୍କ କଥା ଆପଣଙ୍କୁ ଶୁଣି କେମିତି ଲାଗିଲା? ଏମିତି ଗୋଟେ ଗୋଟେ ଜଣେ ଏଣ୍ଟରଟେନ୍ ଟିକେ କରିବାକୁ ଥିଲେ ନା ମଜା ଆସିଯାଏ। ଆଉ ଏଠି ଦେଖନ୍ତୁ, ଡ୍ୟୁଟି ଆମର ପୁରା ଡ୍ୟୁଟି ହିଁ ଖାଉଛି, ଆଉ ତ କେହି ଖାଉନାହାନ୍ତି, ଡ୍ୟୁଟି ହିଁ ଖାଉଛି। ପୁରା ପ୍ଲେଟ୍ ସଫା। ଆଉ ସେ ପ୍ଲେଟ୍ରେ କ'ଣ ସବୁ ଥିଲା ନା ପୋଦିନା ଚଟଣି, ସେଇଟା ହିଁ ସେ କେବଳ ଖାଇଛି। ଆଉ ଆମେ ତ ସବୁ ଖାଇଲୁ, କିନ୍ତୁ ସିଏ କେବଳ ସେଇଟା ହିଁ ଖାଇଛି। ଆଉ ମୋ ଗେଟଅପ୍ଟା ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ। ଆଉ ରୁଡନ୍ର ଆମର ସବୁ ପୁରା ଗ୍ରୀନ୍ ଥିମ୍ଟା କେମିତି ଆମକୁ ଲାଗୁଥିଲା, ସେଇଟା ବି ଆପଣମାନେ କହିବେ। ମୋ ସ୍ପେଶାଲ ବର୍ଥଡ଼େ ବୟକୁ ବହୁତ ଆଶୀର୍ବାଦ କରିବେ। ଆଉ ତାର ଡ୍ରେସ୍ଟା ସ୍ପେଶିଆଲି କହିବେ କେମିତି ଲାଗୁଥିଲା। ତା ଡ୍ରେସ୍ଟା ମୁଁ ବହୁତ ମାନେ ବାଛି ବାଛିକିନା ଆଣିଛି, ମୋତେ ଟିକେ ଅଲଗା ଲୁକ୍ ଦେବ ବୋଲି। ତାର ସେମିତି ଡ୍ରେସ୍ ନଥିଲା, ତ ସିଏ କେମିତି ଲାଗୁଛି କହିବେ। ଆଉ ଡ୍ୟୁଟିର ବି ଡ୍ରେସ୍ କେମିତି ଲାଗୁଛି କହିବେ। ଆଉ ଆମର ତ ହଜବେଣ୍ଡ ଭାଇ, ସେ ତ ଟିକେ କମ୍ଫର୍ଟେବୁଲ୍ ଲୋକ, ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିଦେଲେ, କିନ୍ତୁ ଆମେ ତ ଏମିତି ଚଳେଇ ଦେଉ। ଆମର ତ ସରିଗଲା ପରେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ରୁଡନକୁ। ଆଉ ଜୟ ଜଗନ୍ନାଥ।